ହ୍ୟାଲୋ ଷଷ୍ଠ ଶ୍ରେଣୀ ପିଲାମାନେ, ଆଜି ଆପଣମାନଙ୍କ ପାଇଁ କୋଶ୍ଚିନ୍, ରିଅଲ୍ କୋଶ୍ଚିନ୍ ଆପଣମାନଙ୍କ ପାଇଁ ଆଣିଦେଇଛି। ସମେଟିଭ୍ ଆସେସମେଣ୍ଟର ୱାନ୍ର କୋଶ୍ଚିନ୍ ପେପର୍ ଗୁଡ଼ିକ ଷଷ୍ଠ ଶ୍ରେଣୀ ପିଲେ ଆକୁ ଆପଣମାନେ ପ୍ରାକ୍ଟିସ୍ କରିଦେବେ ଏବଂ ଏ କୋଶ୍ଚିନ୍ ପରୀକ୍ଷାରେ ଆସିବାର ସମ୍ଭାବନା ରହିଛି, ସେଥିପାଇଁ ଆପଣମାନଙ୍କ ପାଇଁ ଏ ଭିଡ଼ିଓଟି ଆଣିଦେଇଛି। ସମସ୍ତେ ଭିଡ଼ିଓଟିକୁ ଫାଷ୍ଟ ଟୁ ଲାଷ୍ଟ ଦେଖିବେ, କାରଣ ଯଦି ନ ଦେଖିବେ ତାହେଲେ କୋଶ୍ଚିନ୍ ସବୁ ମିସ୍ କରିଦେବେ କାଲି ଯେଉଁ ପରୀକ୍ଷାରେ ଆସିବ। ଚାଲନ୍ତୁ, ଆଜିର କୋଶ୍ଚିନ୍ କ'ଣ ଅଛି ଆପଣମାନେ ଦେଖିବେ। ଚାଲନ୍ତୁ ଦେଖିବା। ଦେଖନ୍ତୁ, କୋଶ୍ଚିନ୍ ଦେଲା କ'ଣ ନା, କବିତାରେ ଯଶୋଦାଙ୍କର ମାତୃସ୍ନେହ କିପରି ଫୁଟି ଉଠିଛି ଦେଖିବେ। ତାପରେ ଦେଖନ୍ତୁ, ଭାରତୀୟ ସଭ୍ୟତାର ପରିବର୍ତ୍ତନ ଯୋଗୁଁ ବନ ପ୍ରଦେଶ କିପରି ବଦଳିଛି? ଯେଉଁ ଭାରତୀୟ ସଭ୍ୟତାର ପରିବର୍ତ୍ତନ ଯୋଗୁଁ ଜନପ୍ରଦେଶ ପ୍ରବେଶ ବନ ପ୍ରବେଶ କିପରି ବଦଳିଛି ଲେଖିବେ। ଗାନ୍ଧିଜୀ ଲେଖକଙ୍କୁ କ'ଣ କହିଥିଲେ? ଗାନ୍ଧିଜୀ ଲେଖକଙ୍କୁ କ'ଣ କହି? ଦେଖନ୍ତୁ, ଓ ନମ୍ବର କ'ଣ କହିଲା, ଘ ନମ୍ବର କ'ଣ କହିଲା ନା, ଆମେରିକା ଲୋକେ କ'ଣ ପାଇଁ ଅଧିକ ବ୍ୟସ୍ତ ଥାଆନ୍ତି? ଆମେରିକା ଲୋକ କେଉଁଥିପାଇଁ ଅଧିକ ବ୍ୟସ୍ତ ରହୁଛନ୍ତି? ତାପରେ ଶ୍ରୀକୃଷ୍ଣ ନିଦରୁ ଉଠିବା ପରେ ମା ଯଶୋଦା କ'ଣ କରିବେ ବୋଲି କହିଛନ୍ତି? ତାପରେ ଦେଇଛି, ମାର୍ଗନ କାହିଁକି ଲୋକଙ୍କ ପାଖରେ କ୍ଷମା ମାଗିଲେ? ମାର୍ଗନ କାହିଁକି ଲୋକଙ୍କ ପାଖରେ କ୍ଷମା ମାଗିଲେ? ତାପରେ ଦେଇଛି, ବନବାସୀଙ୍କୁ କାହିଁକି ଭାରତବାସୀ ବୋଲି କୁହାଯାଏ, ଭାରତର ବାଣୀ ବୋଲି କୁହାଯାଇଛି? ବନବାଣୀକୁ କାହିଁକି ଭାରତର ବାଣୀ ବୋଲି କୁହାଯାଇଛି? ବନବାଣୀକୁ କାହିଁକି ଭାରତର ବାଣୀ ବୋଲି କୁହାଯାଇଛି? ତା ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ। ତାପରେ ଦେଇଛି କ'ଣ ନା, ତାପରେ କୋଶ୍ଚିନ୍ ଦେଇଛି, ମେଘମାଳ କିପରି ଭାବରେ ଜଳ ବର୍ଷା କଲେ? ମେଘମାଳ ମାନେ କିପରି ଭାବରେ ଜଳ ବର୍ଷା କଲେ? ତାପରେ କୋଶ୍ଚିନ୍ ଦେଇଛି, କ'ଣ ଦେଇଛି ଦେଖନ୍ତୁ। ଦେଇଛି, ବର୍ଷା ଋତୁକୁ ସରଳ ଋତୁର ସାର ବୋଲି କବି କାହିଁକି କହିଛନ୍ତି? ବର୍ଷା ଋତୁକୁ ସକଳ ଋତୁର ସାର ବୋଲି କାହିଁକି କହିଛନ୍ତି, ଆପଣମାନେ ଦେଖିବେ। ତାପରେ ତ ଦେଖନ୍ତୁ, ସରଳାର୍ଥ ଏଠି ଦୁଇଟା ଦେଲା। ଗୋଟେ ଦେଲା କ'ଣ ସରଳାର୍ଥ, ଗୋଟେ ଦେଲା କ'ଣ ନା, ଆପଣମାନଙ୍କୁ କହିଦେଉଛି। ପ୍ରଥମ ସରଳାର୍ଥ ଦେଲା, ସରଳାର୍ଥଟି ଦେଲା, ଦେଖନ୍ତୁ, ଦେଇଛି, ଅମୃତ ପାଣି କଦଳୀ ଲବଣୀ ସଙ୍ଗତେ ଗୋଳି, ଅଧମ ଗୋଟିକା ପୁଳି ଖଣ୍ଡେ ସଙ୍ଗେ ଭୁଞ୍ଜାଇବି ସରହେ। ଆଉ ଗୋଟେ ଦେଲା କ'ଣ, ମହିମଣ୍ଡଳ ଦୁଃଖ ଚାହିଁ ଜଳ ଛାଡ଼ିଲେ ତୋଷ ହୋଇ। ଦୁଇଟା ଆପଣମାନଙ୍କର କ'ଣ ଦେଇଛି ନା ସରଳାର୍ଥ ଦେଇଛି। ଆପଣମାନେ ଆକୁ କରିବେ। ଗୋଟାକୁ କେତେ ମାର୍କ ଲେଖା? ଗୋଟାକୁ 5 ମାର୍କ ଲେଖା ହେଲା। ଆକୁ ଜମାରୁ ମିସ୍ କରିବେନି। ତା ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ। ତାପରେ ଦେଖନ୍ତୁ, ତାପରେ ଦେଲା 3 ନମ୍ବର ଗୋଟେ କୋଶ୍ଚିନ୍ ଦେଲା। କ'ଣ ଦେଲା ନା, ସୁବିଧା ଓ ପାରିପାର୍ଶ୍ୱିକ ଅବସ୍ଥା ହିଁ ମନୁଷ୍ୟକୁ ଉଞ୍ଚ କିମ୍ବା ନୀଚ କରିଥାଏ। ତା ପରବର୍ତ୍ତୀ ହେଲା, ମାଛି ନ ହୋଇ ମହୁମାଛି ସେବା ହେବା, ଘାରେ ନ ବସି ଫୁଲରେ ବସିବା। ଏଇଟା ହେଉଛି ସରଳାର୍ଥ ଦେଇଛି। ଏଇଟା ମଧ୍ୟ କେତେ ମାର୍କ ଲେଖା? 5 ମାର୍କ ଲେଖା। ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସମସ୍ତେ ଲାଇକ୍ କରିକି ଯାଆନ୍ତୁ। ବୁଝିହେଲା? ସମସ୍ତେ ଲାଇକ୍ କରିକି ଯିବେ, ଲାଇକ୍ କଲେ ଭଲ ହେଲା। ତାପରେ ଦେଖନ୍ତୁ, 4 ନମ୍ବର କ'ଣ କହିଲା ନା, 50ଟି ଶବ୍ଦ ଲେଖିବେ। ଦୁଇଟି ଋତୁ ଦେଇଛି, ଗୋଟେ ହେଉଛି ଦୁଇଟି ଜିନିଷ ଯେଉଁ ରଚନା କରିବାକୁ ଦେଇଛି, ଗୋଟେ ହେଉଛି ତୁମ ପ୍ରିୟ ଖେଳ, ଆଉ ଗୋଟେ ଶୀତ ଋତୁ। ଏ ଦୁଇଟା ରଚନା ଭିତରୁ ଗୋଟେ ଆପଣମାନଙ୍କୁ କରିବାକୁ ପଡ଼ିବ। ତାପରେ ଦେଖନ୍ତୁ, 5 ନମ୍ବର ଦେଖନ୍ତୁ। 5 ନମ୍ବର କ'ଣ ଦେଲା ନା ଦେଇଛି, ଏକ ବର୍ଷ ଗୁରୁ ଦିବସ କିପରି, ଏ ବର୍ଷ କିପରି ଗୁରୁ ଦିବସ ପାଳନ କଲ, ସେ ବାପାଙ୍କ ନିକଟକୁ ଚିଠି ଲେଖିବାକୁ ଦେଇଛି। ନହେଲେ ଦେଇଛି, ତୁମ ଦେହ ଅସୁସ୍ଥ ହୋଇଥିବା ହେତୁ 3 ଦିନ ଛୁଟି ହେବା ନିମନ୍ତେ ପ୍ରଧାନ ଶିକ୍ଷକଙ୍କ ନିକଟକୁ କ'ଣ ଦେବେ? ଛୁଟି ଦରଖାସ୍ତ ଲେଖିବାକୁ ଦେଇଛି। ଏଇଟା ମଧ୍ୟ କେତେ ମାର୍କ? 5 ମାର୍କ ଲେଖାକୁ ମଧ୍ୟ ଆପଣମାନେ ପ୍ରାକ୍ଟିସ୍ କରିକି ଯିବେ। ତାପରେ ଦେଖନ୍ତୁ, 6 ନମ୍ବରକୁ ଯିବା। 6 ନମ୍ବର ଦେଇଛି, ଯେକୌଣସି ଗୋଟିଏ ପାଦ ପୂରଣ କରାଯିବ, ଯେପରି ଛତୁ ଯେ ଛତ୍ର ପ୍ରାୟ ହୋଇ। ତାପରେ ଖ ନମ୍ବର ଦେଇଛି, ଅଳପ ନଦୀ ପୁରିଲା। ଆକୁ ଆପଣମାନଙ୍କୁ କରିବାକୁ ପଡ଼ିବ, ପ୍ରାକ୍ଟିସ୍ କରିଦେବେ। ଆକୁ ସବୁ ବହିରୁ ଖୋଜି ଖୋଜି ଆପଣମାନଙ୍କୁ ପ୍ରାକ୍ଟିସ୍ କରିଦେବେ। ତାପରେ ଦେଇଛି, ତାପରେ କୋଶ୍ଚିନ୍ ଦେଇଛି, ଆପଣମାନେ ଦେଖନ୍ତୁ। ଦେଇଛି, 1921 ମସିହାରେ ମହାତ୍ମା ଗାନ୍ଧୀ ପ୍ରଚାର ଉଦ୍ଦେଶ୍ୟରେ ଡ୍ୟାସ୍କୁ ଆସିଥିଲେ। ସମ୍ବଲପୁର କି ଖୋର୍ଦ୍ଧା କି କଟକ କି ପାରଳାଖେମୁଣ୍ଡି, କେଉଁଠିକି ଆସିଥିଲେ ଆପଣମାନେ ଲେଖିବେ। ତାପରେ ଦେଇଛି, ଖ ନମ୍ବର ଦେଇଛି କ'ଣ ନା, ଶୀତ ଋତୁ ପୂର୍ବରୁ ଡ୍ୟାସ୍ ଋତୁ ଆସିଥାଏ। ଆପଣମାନେ ଦେଖନ୍ତୁ, ବର୍ଷା ଋତୁ କି ଶୀତ ଋତୁ କି ଶରତ ଋତୁ କି ହେମନ୍ତ ଋତୁ କି ବସନ୍ତ ଋତୁ, ଆପଣମାନେ ଲେଖିବେ। ତାପରେ 8 ନମ୍ବରକୁ ଯିବା। 8 ନମ୍ବର କହିଲା, ଦେଖନ୍ତୁ ସାଙ୍ଗମାନେ, 8 ନମ୍ବର କହିଲା ଭୁଞ୍ଜନ୍ତି ଲଗେଇକି ବାକ୍ୟ ଗଠନ କରିବାକୁ। କାହାକୁ? ଭୁଞ୍ଜନ୍ତି ଲଗେଇକି ବାକ୍ୟ ଗଠନ, ଗୋଟେ ତ୍ରାସ ଲଗେଇକି ପୁଣି ଗୋଟେ କ'ଣ କରିବେ? ବାକ୍ୟ ଗଠନ କରିବେ। ଆଉ ଗୋଟେ କ'ଣ ଦେଲା? ନିଶି। ନିଶିର ପ୍ରତିଶବ୍ଦ କ'ଣ ହେବ? ନିଶିର ପ୍ରତିଶବ୍ଦ କ'ଣ ଲେଖିବାକୁ ଦେଇଛି। ଆଉ ଗୋଟେ କହିଲା, ଅସମ୍ମାନ ପରି ଆଗରେ ଅ ଥାଇ ମଧ୍ୟ ଆଉ ଶବ୍ଦ ଲେଖିବାକୁ ଦେଇଛି। ଅସମ୍ମାନ ପରି ଆଗରେ ସ ଥାଇ ମଧ୍ୟ କ'ଣ ଲେଖିବାକୁ ଦେଇଛି? ଶବ୍ଦ ଲେଖିବାକୁ ଦେଇଛି। ତାପରେ ଦେଇଛି, ଦୁଷ୍ଟ ଦୁଃଖ କଷ୍ଟ ପରି ଆଉ ଗୋଟେ ଶବ୍ଦ ଲେଖିବାକୁ ଦେଇଛି। କାହା ପରି? ଦୁଃଖ କଷ୍ଟ ପରି। ଏଇଟା ମଧ୍ୟ କେତେ ମାର୍କ ଲେଖା? 1 ମାର୍କ ଲେଖା। ତାପରେ ଦେଖି ଦେଇଛି ନିର୍ଭୁଲ ଶବ୍ଦକୁ ବାଛି ଲେଖ। ଆଙ୍କ ଭିତରୁ ନିର୍ଭୁଲ ଶବ୍ଦ କୋଉଟା? ବାଲ୍ମୀକି, ବାଲ୍ମୀକି, ବାଲ୍ମୀକି ଦେଇଛି। କେଉଁ ବାଲ୍ମୀକି ଠିକ୍ ହେବ ଆପଣ ଲେଖିବେ। ଏଇଠି ଆମର ଭିଡ଼ିଓଟି ସମାପ୍ତ ହେଉଛି। ଆପଣମାନେ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓକୁ ଲାଇକ୍ କରିବେ ଏବଂ ନିଜ ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରିବେ। ଏଥିରୁ ହିଁ କୋଶ୍ଚିନ୍ ଆପଣମାନଙ୍କୁ ପ୍ରବଳ କୋଶ୍ଚିନ୍ ଦେଖିବାକୁ ମିଳିବ, ସେଥିପାଇଁ ଆକୁ ଆପଣମାନେ ପ୍ରାକ୍ଟିସ୍ କରିକି ଯାଆନ୍ତୁ। ରହୁ ସାଙ୍ଗମାନେ,